ହଁ, ହ୍ୟାଲୋ, କ'ଣ କରୁଛ? କ'ଣ ଚାଲିଛି? ଆଇରନ୍ ଚାଲିଛି। କେଉଁଠି ଯିବ ନା କ'ଣ ବାହାରକୁ?
ଯିବାର ଅଛି ବାହାରକୁ।
କେଉଁଠି କେଉଁଠି ଯିବ?
ଫାଷ୍ଟ ଯିବୁ, କାଲି ତ ଯିବୁ ବାଲିଯାତ୍ରା ଦେଖିବାକୁ ପାରବିଲି, ଯୋଉ ଛତିଶଗଡ଼। ଆଉ ସେଠି 2 ଦିନ ରହିବୁ, 11, 12 ରହିବୁ, 13ରେ ଯିବା ପରା।
13ରେ ବାହାରିବା। 13ରେ ବାହାରିବା। କୋଟପାଟ ରୋଡ଼ରୁ ଟ୍ରେନ୍ ଚଢ଼ିକି ସିଧା BBSR Bhubaneswar ଯିବୁ। ଭୁବନେଶ୍ୱର ଯାଇକି ନନ୍ଦନକାନନ।
ସେଠି ନାଇଟ୍ ସେଠି ରହିବ ନା?
ୱାନ୍ ନାଇଟ୍ ରହିବା।
ତାପରେ ସେକେଣ୍ଡ ଦିନ କୋଉଠି? ପୁରୀ ନା?
ପୁରୀ ସେକେଣ୍ଡ ଦିନ।
ଥାର୍ଡ ଦିନ ନନ୍ଦନକାନନ।
ଥାର୍ଡ ଦିନ
ଫୋର୍ଥ ଦିନ କୋଣାର୍କ।
କୋଣାର୍କ, ସି ପୁରୀ ଗଲା ଦିନ ହିଁ କୋଣାର୍କ, ସିଆଡ଼େ ହିଁ କୋଣାର୍କ, ତାପରେ ରାମଚଣ୍ଡୀ, ତାପରେ ସବୁ ବୁଲାବୁଲି କରିକି ଆସିବା। ଆଉ ପୁଅ ଝିଅ ଯିବେ, ସବୁ ଯିବେ। ସଚିନ ଟ୍ରେନ୍ ଚଢ଼ିବା ପାଇଁ ବହୁତ ତାର ଆଗ୍ରହ। ସଚିନ ବେଟା ଖେଲୁଛନ୍ତି। ଇଏ ଓମଟା ଶୋଇଛି। କ'ଣ କରୁଛ ମାମା? ୱାଚ୍ ପିନ୍ଧଉଛ ବେଟା। କାଲି କୋଉଠି ଯିବ ବେଟା? ଭୁବନେଶ୍ୱର। ଭୁବନେଶ୍ୱର ଯାଇ କ'ଣ କରିବ? କ'ଣ ବାବା, କ'ଣ କରିବ? ଇଏ ଲାଜ ହେଇଯାଉଛି ଦେଖନ୍ତୁ। କାଇଁ ମୁହଁଟା ଟିକେ ଦେଖେଇଲୁ, ଦେଖାବା। ଲାଜ ହେଇଯାଉଛି ସତେ ଯେମିତି ନୂଆ ବୋଉ ପିଲା ଭଳିଆ। ସଚିନ ବେଟା, ତମେ କାଲି କୋଉଠି ଯିବ? ହଁ, ଦେଖ ମୋ ଝିଅର ଡ୍ୟାନ୍ସ ଦେଖ। ହଁ। ହଁ, ଏତେ ଖୁସି। ହୁଁ, ଓମଟା ଲାଜ ହେଇଯାଉଛି ନୂଆ ବୋଉ ଭଳିଆ। ସଚିନ ବେଟା, ତମେ ଯିବ ନା ଭୁବନେଶ୍ୱର BBS ଯିବ? ହଁ, ଡ୍ୟାନ୍ସ କରୁଛି। ହଁ। କ'ଣ ପିନ୍ଧୁଛ ମାମା? ଓ, ସାଲୁଟ ମାରିଦେଲାଣି ମୋ ଝିଅ। ହଁ, ଏକ ନମ୍ବର।
କ'ଣ କ'ଣ? ବେଡ଼ସିଟ୍ ଗୋଟେ।
ବେଡ଼ସିଟ୍ ଗୋଟେ, ଆଉ ସେ ତାଙ୍କର ଗୋଟେ ସାନଟା ଇଏ।
ସାନ ବ୍ଲାଙ୍କେଟ୍।
ଚାଦର, ଶାଲ ଦୁଇଟା, ଏତିକି ହବ।
ଆମକୁ ନହେଲେ ନାଇଁ, ଛୁଆମାନଙ୍କୁ ତ ଗୁଡ଼େଇ ଦେଲେ ହେଲା।
ଗୁଡ଼େ ହବ।
ହଇ, କ'ଣ ମାମା? ଭାଇ ଭାଙ୍ଗେଇ ଦେଲେ ୱାଚ୍କୁ। ଫୋନ୍ ନାଇଁ ମାମା, ଏଇଟା ୱାଚ୍। ୱାଚ୍ ଭାଙ୍ଗାଇଲେ ୱାଚ୍। ହେଲେ ପ୍ୟାକିଂ ଆରମ୍ଭ କରିବା ହେଲେ ଆଉ। ହୁଁ? ତମର କ'ଣ କ'ଣ ଧରିଛ?
ତ ସାଙ୍ଗମାନେ ଦେଖନ୍ତୁ, ଟୁର୍ ଯିବା ପାଇଁ ସବୁ ଜିନିଷପତ୍ର ସଜାସଜି ଚାଲି। ପହଞ୍ଚିବୁ ଭୁବନେଶ୍ୱର, ପହଞ୍ଚିକି ସେଠି ସବୁ ବୁଲାବୁଲି କରିବୁ। ତ ସେଥିପାଇଁ ତାଙ୍କର ଦେଖନ୍ତୁ ଶାଢ଼ୀ ଫାଢ଼ୀ ସବୁ କାଢ଼ାକାଢ଼ି କରୁଛନ୍ତି, ପ୍ୟାକିଂ କରୁଛନ୍ତି। ବ୍ୟାଗ୍ ମଧ୍ୟ ରେଡ଼ି ସବୁ। ଛୁଆ ବି ପୁରା ମାଡ଼ି ବସିଛି ତା ମମିର ଶାଢ଼ୀକୁ। ଦେଖନ୍ତୁ। କ'ଣ କରୁଛ ମାମା? ହଁ, ତମ ଶାଢ଼ୀ। ଓହୋ, ତମେ ପିନ୍ଧିବ? ହଉ ହଉ ମା। ଦେଖନ୍ତୁ ସାଙ୍ଗମାନେ, ପ୍ୟାକିଂ ଚାଲିଛି ଟୁର୍ ପାଇଁ। ଦେଖନ୍ତୁ, ପୁରୀ, କୋଣାର୍କ, ନନ୍ଦନକାନନ ଏସବୁ ଟୁର୍ ଅଛି ଆମର। ସେଥିପାଇଁ ପ୍ୟାକିଂ କରୁଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ପୁରା ରେଡ଼ି।
ଛୁଆ ସାଙ୍ଗେ କ'ଣ ପ୍ୟାକିଂ କରିବ କହିଲ?
ଦେଖନ୍ତୁ, ବଡ଼ ବ୍ୟାଗ୍ଟା।
ଫୋଲ୍ଡିଂ ଯାକ ସବୁ କାଟିଦେଲାଣି ଆଉ।
ଆଉ ଥରେ ଫୋଲ୍ଡିଂ କରିବାକୁ ପଡ଼ିବ। ଦେଖନ୍ତୁ। କ'ଣ ମା, ଭଲ ଅଛି? ଭଲ ଅଛି। ହଁ, ଭଲ ଅଛି ତ। ହଉ।
ବେଡସିଟ୍ ଏଇଟା ନେବା।
ଦେଖନ୍ତୁ, ବେଡ଼ସିଟ୍ କଡ଼ାକଡ଼ି ଚାଲିଲାଣି। ଦେଖନ୍ତୁ ସାଙ୍ଗମାନେ, ଟୁର୍ ପାଇଁ ସେଇଟା ପୁଣି ଇଏ କଲାଣି ଝିଅଟା। ଏ ଦେଖନ୍ତୁ।
ଇଏ ମତେ ବାଇଆ କଲାଣି ହେଲା।
ନାଇଁ ମା, ସବୁ ଜିନିଷ ଇଏ କରନା ମା, ଫୋଲ୍ଡିଂଟା କାଟି ଦେଉଛି।
ଦଉନି।
ଦଉନାହାନ୍ତି। ହଉ, ଦଉନାହାନ୍ତି ମୁଁ।
ଏଇଟା ପିନ୍ଧଲ, ଏଇଟା ପିନ୍ଧ, ଏଇଟା।
ପ୍ୟାକିଂ କରିବି ଏଠି କୁହ।
ଆଉ କ'ଣ କରିବା, ପୁଅ ତ ହଇରାଣ କରୁଛି, ଝିଅ ତ
ଇଏ ଶୋଇଲେ ହୁଅନ୍ତା, ଶୋଇବାଟା ନାହିଁ।
ଝିଅ ହଇରାଣ କରୁଛି, ଆଉ କ'ଣ କରିବୁ? ଟାଇମ୍ ପାଖାପାଖି 11 बज गया।
ଦେଖ ନା ଟାଇମ୍ ଦେଖ।
ଦେଖନ୍ତୁ, ଟାଇମ୍ଟା ପୁରା 11ଟା 10 ହେଲାଣି, ସରି, 11ଟା 7 ହେଲାଣି।
ଇଏ ମତେ କିଛି କରେଇଦେବ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ପ୍ୟାକିଂରେ ଡିଷ୍ଟର୍ବାନ୍ସ କରୁଛି ଝିଅଟା।
ବା, ଏଟା ମରେଇଦେବ କି ନାହିଁ ମତେ କହିଲ?
ଝିଅ କ'ଣ ଏମିତି କରୁଛ ମାମା?
ସଚିନର ଅଛି ଦେଖ।
ହଁ, ସଚିନର, ପରୀର ଡ୍ରେସ୍ ପଟା ଗୁଡ଼ାକ ସବୁ ସଜାସଜି ଚାଲିଛି।
ତମେ ମତେ ହଇରାଣ କଲ ମାମା। ଏଥର ଗୋଟେ ସେଠି ଥିବ ବୋଧେ।
ସବୁ ସେଟ୍ ସାଟ୍ କରିକି ରଖ ଆଉ।
ଏଇଟା ପିନ୍ଧିବ ପରା ଯାତ୍ରାରେ।
ହୁଁ, କାଲି ପିନ୍ଧିବ ସେ। ତାର ଏକ୍ସଟ୍ରା କାଟିଦିଅ, କାଲି ପିନ୍ଧିବାଟା ଏକ୍ସଟ୍ରା କାଟିଦିଅ। ଆଉ ସେ ଟୁର୍ ନେବା ଗୁଡ଼ାକ ସବୁ ପ୍ୟାକିଂ କରିଦିଅ।
ହଁ, ଆମର ଦିଟା ଜାଗାକୁ ଯିବ ନା, ଏଇଠି ଅଧା, ସେଇଠି ଅଧା, ଦିଟା ଜାଗା ପ୍ୟାକିଂ କରିବାକୁ ପଡ଼ିବ। ଏଇଠି ନେବା ପାଇଁ ସେ ସାନ ବ୍ୟାଗରେ ପ୍ୟାକିଂ କରିଦେବା, ଆଉ ସେପଟ ପାଇଁ ଏଇଠି ବଡ଼ ବ୍ୟାଗ।
ଆଗ ସି ଟୁର୍ ପାଇଁ ପ୍ୟାକିଂ କର, ତାପରେ ଦେଖିବା।
କାଲି କୋଉଟା ପିନ୍ଧିବ? ଏଇଟା ପିନ୍ଧିବ କି ସଚିନ?
ହଁ, ପିନ୍ଧ।
ଦେଇଦିଅ ତ।
ସେ ବେଲ୍ଟ କାଟିଦିଅ, ସେ ଯେଉଁ ହ୍ୱାଇଟ୍ ବେଲ୍ଟ, ସେଇଟା କିଛି କାମ ନାହିଁ।
ନାଇଁ, ଲୁଜ୍ ହଉଛି ନା।
ଲୁଜ୍ ଅଛି, ଅନ୍ୟ ବେଲ୍ଟ ଅଛି ତାର, ଭଲ ବେଲ୍ଟଟା ଅଛି।
ହେଲେ ସଚିନର ସେଠି ଦିଟା ପ୍ୟାଣ୍ଟ ଯିବ।
ହଁ, ଯାହା ଯାହା ଲାଗିବ ତାହା ତାହା ଧର ଆଉ। ଭଲ ଅଛି ମା, ଭଲ ଅଛି ଲୋ।
ପିନ୍ଧିଲ?
ଦେଖ ମୋ ଝିଅର ଆକ୍ସନଟା ଦେଖ। ମୋ ଝିଅ ଖାଲି
ଇଏ ତ ହଇରାଣ କଲା ଆଉ।
କ'ଣ କରୁଛ ମାମା? ଭଲ ଅଛି। ହାଇଗ, ତାର ସମ୍ବଲପୁରୀ ଗୀତ ଯେଉଁ ହାଇଗ ହାଇଗଟା ତାର ଫେଭରାଇଟ୍ ସଙ୍ଗସଟା, ସେଥିପାଇଁ ସେ
ହାଇଗ ମୋର ସୁନା ଗିରା।
କ'ଣ କାଇଁ ମା, ଇଆଡ଼େ ହସି ଦିଅ।
କି ଗୀତ ଗାଉଛ ମାମା?
ତ ସାଙ୍ଗମାନେ, ଫାଇନାଲି ପ୍ୟାକିଂ ରେଡ଼ି ହେଇଗଲା, କମ୍ପ୍ଲିଟ୍ ହେଇଗଲା। ତ ଆମର ଟୁର୍ ପାଇଁ ପୁରା ପ୍ରସ୍ତୁତି। ଆଉ ମ୍ୟାଡ଼ାମ୍ ପୁରା ପ୍ୟାକିଂ କରିକି
ଆରମ୍ଭ ଆଉ। ହାଇ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ମୁଁ ମମି ବହୁତ ଭଲରେ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.